ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋର ଏଇଟା ଗୋଟେ ଫ୍ରୁଟ୍ ବାସ୍କେଟ୍। ଏଠି କେତେ ଗୁଡ଼ିଏ ପ୍ଲାଣ୍ଟ ମୋର ମନକୁ ଉଠିଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭିନକା ଗଛ, ଏଠି ଗେଣ୍ଡୁ, ଏଠି ଦେଖନ୍ତୁ ପଏନସିଟିଆ, ଏଠି ଟରେନିଆ, ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କସମସ୍, ଏମିତି ବିଭିନ୍ନ ପ୍ଲାଣ୍ଟ ଅଛି। କିନ୍ତୁ ମୁଁ ଏବେ ମୋର ଏଇ ଭିନକା ପ୍ଲାଣ୍ଟଟି ମୋର ବଡ଼ ହେଇଯାଇଛି, ତ ଏଇଟିକୁ ମୁଁ ନେଇକି ଏବେ ରିପୋର୍ଟିଂ କରିବି। ପ୍ଲାଣ୍ଟଟିକୁ ମୁଁ ବର୍ତ୍ତମାନ ନେଇ ଆସିଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମୋର ଫ୍ରୁଟ୍ ପାର୍ସଲ୍ ଡବାଟେ। ଏଇଟାକୁ ମୁଁ ବର୍ତ୍ତମାନ ୟୁଜ୍ କରି, ଏଇଠି ଟିକେ ଫାଟିଗଲା, ତେଣୁ ମୁଁ ଆଉ ହୋଲ୍ କଲିନି। ତ ଏଇଥିରେ ମୁଁ ବର୍ତ୍ତମାନ ମୋର ପ୍ଲାଣ୍ଟଟିକୁ ରିପୋର୍ଟିଂ କରିବି। ଏଥିରେ ଏଇ ବାସ୍କେଟ୍, ଏଇ ଯେଉଁ ଡବା ଗୁଡ଼ାକୁ ଏମିତି ଛୋଟ ଛୋଟ ପ୍ଲାଣ୍ଟ ଦେଇ ଲଗେଇଲେ ପ୍ଲାଣ୍ଟ ଗୁଡ଼ିକ ମଧ୍ୟ ପ୍ଲାଣ୍ଟର ପାଇଯାଏ ଏବଂ ଆମର ଏଇ ଡବା ଗୁଡ଼ିକ ମଧ୍ୟ ଆମର ଭଲ ଭାବେ ୟୁଜ୍ ହେଇଥାଏ। ତ ଏଇଠି ମୁଁ ସଏଲ୍ ମିକ୍ସଚର୍ କରିକି ରଖିଥିଲି, ଆଉ ଏଇ ସଏଲ୍ ମିକ୍ସଚର୍ଟି ବର୍ତ୍ତମାନ ମୁଁ ଏଥିରେ ଭର୍ତ୍ତି କରିଦେଇଛି ଭଲ ଭାବେ। ବର୍ତ୍ତମାନ ଆମେ ଏଥିରେ ଟିକେ ପାଣି ଆଡ଼୍ କରିଦେବା, ମାଟିଟାକୁ ଟିକେ ଓଦା କରିଦେବା। ଓଦା କରିଦେବା ପରେ ବର୍ତ୍ତମାନ ମୁଁ ଏ ପ୍ଲାଣ୍ଟଟିକୁ ଏଥିରେ ଟିକେ ଏଇଠି ମଝିରେ ଆମେ ହୋଲ୍ କରିଦେବା। ହୋଲ୍ କରିଦେବା ପରେ ପ୍ଲାଣ୍ଟଟିକୁ ବର୍ତ୍ତମାନ ଆମେ ଏଇଠି ଆସ୍ତେ କରି ଏଠି ଥୋଇଦେବା। ଦେଖନ୍ତୁ, ପ୍ଲାଣ୍ଟଟିକୁ ମୁଁ ଭଲ ଭାବେ ଥୋଇଦେଲି। ମାଟି ସହ ନେଇକି ଆସିଛି, ତେଣୁକରି ପ୍ଲାଣ୍ଟକୁ ଜଣା ମଧ୍ୟ ପଡ଼ିବନି ଯେ ତାକୁ ରିପ୍ଲେସ୍ କରାଯାଇଛି। ଦେଖନ୍ତୁ, ସାଇଡ଼ରୁ ଭଲ ଭାବେ ପ୍ରେସ୍ କରିଦେଲି। ଆଉ ଟିକେ ଟିକେ ମାଟି ଏଠୁ ଦେଇଦେବା ଆମେ ଚାରିପଟୁ, ଭଲ ଭାବେ ଦେଇଦେବା। ଦେଖନ୍ତୁ, ମୋର ବର୍ତ୍ତମାନ ମୋର ଫ୍ରି ଭିନକା ପ୍ଲାଣ୍ଟଟି ମୋର ଫ୍ରି ପ୍ଲାଣ୍ଟରରେ ବର୍ତ୍ତମାନ ରିପୋର୍ଟିଂ ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ମୋର ରିପୋର୍ଟିଂ କିପରି ଲାଗିଲା ନିଶ୍ଚିତ ଭାବରେ।